ଭାଇ, ଆଇର ପାଟି କରନା, ବ୍ଲଗ ଷ୍ଟାର୍ଟ କର ବିଚାର ନାହିଁ। ବର୍ତ୍ତମାନ ଏ ପିଲାଟା ଦେଖୁଛ ନା, ଦେଖେ। ଏ ବନ୍ଦ କର ରେ। ଇଏ ଛାଡି ଦେଇଛି କଣ ଟ୍ରେନରେ ଛାଡି ମଣ୍ଡା ଶୁଖେଇ ଶୁଣ୍ଡି। ସେଥିପାଇଁ ହେଲା। ଏଇଠି ଏସବୁ ଦେଖ, ଆମର ଷ୍ଟାର ମାନେ କଣ ଯେ କମେଡିଆନ।
ଆଜ୍ଞା, ନମସ୍କାର।
ନମସ୍କାର। ତେଲୁଗୁରେ ଟିକେ କହିଦେଲ କଣ ଗୋଟେ।
ଏଇ ଫୋନ କଣ କରୁଛି ସେଠି?
ହଁ, ଫୋନ ଛାଡ଼ିଦେଲା ବୋଲି କହୁଛନ୍ତି ତେଲୁଗୁରେ। ହେଲା, ହଉ, ଏବେ ପହଞ୍ଚି ଗଲୁ। ଏଇଟା ଷ୍ଟେସନର ନାଁ ହଉଛି ସୀମାଞ୍ଚଲମ, ହେଲା। ଆଉ ମନ୍ଦିରରେ ଦେଖା ହବ ଡାଇରେକ୍ଟ, ହେଲା। ଚାଲ। ଏଇଟା ସୀମାଞ୍ଚଳ ଷ୍ଟେସନର ମୁଖୁଡ଼ାଟା।
ମୁଁ କେତେ ମଣ୍ଡା ବୁଝେଇଲେ ମଧ୍ୟ ମଣ୍ଡା ବୁଝୁଛି।
ମନ ବୁଝୁ। ଝାଡ଼ା, ମୂତ୍ର, ତାପରେ ସିଙ୍ଗାଣି ସବୁ କାଢ଼ି ବର୍ତ୍ତମାନ ରେଡ଼ି ନା ଟିକେ ପୁରା ରେଡ଼ି। ବର୍ତ୍ତମାନ ସମୟ କେତେଟା ହବ? ସେଇ 5ଟା ହବ। ଏବେ ଷ୍ଟେସନ ପାଖରେ ଏକା ଅଛୁ, ପଛରେ ସୀମାଞ୍ଚଲମ ଷ୍ଟେସନ। ଏବେ ଯିବା ମନ୍ଦିର ଆଡ଼େ। କହିଥିଲି ମନ୍ଦିରରେ ଦେଖା ହବ, କିନ୍ତୁ କ'ଣ କରିବା, ବାଟ ଜାଗା ଏମିତି ଟିକେ କରି କରି ଯିବାକୁ ପଡ଼ିବ। ଏଇ ଶୌଚାଳୟରେ ଆମେ ସବୁ କାମ ସାରି ଦେଇଥିଲୁ। ଅଟୋରେ ସିଧା ଚାଲିଲୁ ସୀମାଞ୍ଚଳ ମନ୍ଦିର ଥିବା ପାହାଡ଼ ପାଖକୁ। ବାଟରେ ଗୋଟେ ହାଟ ଦେଖିଲୁ। ମେନ୍ ଚାରୁ ପାଣି ଆଉ। ଧୀରେ ଧୀରେ ସକାଳ ହେବାକୁ ଲାଗିଲା। उधर क्या लिखा है भाई? ଭଲ ମୋବାଇଲ ଖଣ୍ଡେ କିଣିବା କଥା। ସକାଳ ସମୟରେ ଟିକେଟ କଟା ହଉଛି 15 ଟଙ୍କା, ପର ହେଡ୍ 15 ଟଙ୍କା। ଯାଉଛୁ ଉପରକୁ, ହେଲା। Let's go. ବୋଲ ଗୋବିନ୍ଦା ଗୋବିନ୍ଦା। ପ୍ରଶାନ୍ତ ବାବୁ। Hi. The scenic beauty. Record କରିଥିଲି ଭାଇ, ହେଇନଥିଲା।
ରେକର୍ଡ ହେଲା ଏବେ।
ଏବେ ରେକର୍ଡ ହେଲା ଯେ ନାଁଟା କେମିତି କଣ ଜଣା ପଡିବ? ମୁଁ କହିବି ଭଲ ଲାଗିବନି।
ତ ମୋର ମିଟୁ, ଡାକ ନାଁ ମିଟୁ।
ପ୍ରଶାନ୍ତ, କନ୍ୟା ରାଶି ହେଲା। ଗୋଟେ ଝିଅ ଗୋଟେ ଦେଖାଯାଉ, ସେଥିପାଇଁ ଭାଇଙ୍କ ପାଇଁ। ହଁ, ତ ତାଙ୍କ ଭଣଜାଙ୍କର ବି ଇଚ୍ଛା, ତାଙ୍କ ପାଇଁ ଗୋଟେ ଝିଅ ଦରକାର ନା। ଭାଇ ହେଇଛି।
ଆମର ଝିଅ ହେଲାଣି ଆସିକି 10 ବର୍ଷ।
ଆଉ ମୋ ଝିଅଟା ଛୋଟଟା, 4 ବର୍ଷ।
ପୁଅ ହେଲାଣି 6 ବର୍ଷ।
ଝିଅ 6 ବର୍ଷ। ବୁଢାଟେ ତମେ। ଆଉ ହେଲା, ମୁଁ ବି ବୁଢାଟା ଯେ ଟିକେ ହିରୋ ମାର୍କା ଦୁଶୁଛି ନାଇଁ?
ହେଲା, ତମ ହିରୋ।
ତମେ ଭିଲିଆନ ହେଇଯିବ।
ଛାଡିକି ଆଉ ଯାହା।
ଛାଡିକି ଯାଅ ନା ଭାଇ, ଭଲ ଲୋକ ଭାଇ। ଓଡ ଗାଁ ଲୋକ ସବୁ ଏତେ କେମିତି ଭଲ ହେଲେ କେଜାଣି? ଆମେ ଶଳା ଚୁତିଆ ଯାକ।
ନାଇଁ, ତମେ ସବୁ ଭଲ। ତମେ ସବୁ ନୟାଗଡିଆ ଛୁଆ ଭାରି ହଇରାଣ।
ଭାରି ହଇରାଣିଆ ନାଇଁ? ମାତ୍ର କ୍ୟାମେରା ଆଗରେ କହୁନାହାନ୍ତି ଆଉ। ହଁ, ହେଲା, ସେଇଟା ହଉଛି ପଏଣ୍ଟ। ଏଇଠି କଥା ରହିଲା, କ୍ୟାମେରା ଆଗରେ କହୁନାହାନ୍ତି।
କରୁଛି ଗୋଟେ ପ୍ରକାର।
ବଢିଆ କରିଛି, ବଢିଆ କରିଛି ବା। ବେଗ ଆଗରେ ଅଛି ରେ। ନା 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 ନା।
ନା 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 ସାନ।
ଏ ଭିଡ଼ିଓଟା ସବୁ ଛାଡ଼ିବ ପାଖକୁ?
ହଁ, ଛାଡ଼ିବ ନାହିଁ ମାନେ ମୁଁ ଗୋଟେ ବ୍ଲଗ୍ ବନେଇକି ପୁରା ୟୁଟ୍ୟୁବରେ ଛାଡ଼ି ତା ଲିଙ୍କଟା ଛାଡ଼ିଦେବି ଆପଣଙ୍କୁ, ପୁରା ଦେଖିଦେବେ। ପୁରା 15-20 ମିନିଟ୍ର। ଆଜି ତାର ସେଇଟା ପକେଇକି 8ଟାରେ ବାଜିବ।
ପୁରା ଟୋଟାଲ ଲିଙ୍କଟା ଛାଡ଼ିଦବ।
ହଁ, ଲିଙ୍କ ତ ଯାହା ମନେ ପଡ଼ିବ, ବୁଢ଼ା ବୁଢ଼ୀ ହେଲା ବେଳେ ଏସବୁ ଦେଖିବା ନା। ସବୁ ସେଇ ପୁରୁଣା ଦିନ ମନେ ପଡ଼ିଯାଉଛି। ଖୋଲିନି ଆହୁରି। ଏତେ ସକାଳ ଫଟୋ ଉଠେଇ ବୋଲି ପୁରା ପଳେଇ ଆସିଛି ଏପଟେ। ଦେଖାଯାଉ କେତେ ଦୂର ଫଟୋ ଉଠେଇ ପାରୁଛି। ଟିକ୍ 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 ଟିକ୍। ଦେଖ, ଗୋଟେ ବଡ଼ ଟାୱାର ଅଛି ଏଠି, ମୋବାଇଲ ଟାୱାର। ହଁ, ଏଇଟା ପାର୍କିଂ, ଗାଡ଼ି ପାର୍କିଂ କରିବା ପାଇଁ ବଢ଼ିଆ। ଉଗ୍ରମ ବୀରମ ମହାବିଷ୍ଣୁମ ଜ୍ୱଳନ୍ତମ ସର୍ବତୋମୁଖମ। ତାପରେ ଭୁଲିଗଲି। ନୃସିଂହಂ ଭୀଷଣಂ ଭଦ୍ରମ ମୃତ୍ୟୁମ ମୃତ୍ୟୁମ ନମାମ୍ୟହମ। ଗୋବିନ୍ଦା ଗୋବିନ୍ଦା। ଜଗନ୍ନାଥଙ୍କୁ ଦେଖିବାକୁ ଆସିଥିଲୁ। ର ର, ଟିକେ ଦେଖେଇ ଦେ ତୋ ନାଡ଼, ଦେଖେଇ ଦେ। ଦେଖେ ନାଡ଼, ବେଲ୍ଟ ନାହିଁ, ନାଡ଼ ପୁରା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିଭୃଦାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଗୋବିନ୍ଦ ଗୋବିନ୍ଦ। ରହିଥା, ଭୁଲିଗଲି। ଉଗ୍ରಂ ବୀରಂ ମହାବିଷ୍ଣୁಂ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁಂ ନମାମ୍ୟହಂ। ଗୋବିନ୍ଦ ଗୋବିନ୍ଦ। ଅନ୍ କରେ, ଅନ୍ କରେ, ଅନ୍ କରିଦେଲୁଣୁ। ହର ହରି ଏକ ଆତ୍ମା। ଜଟାଟବିଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ଲମ୍ବେ ଲମ୍ବିତಂ ଭୁଜଙ୍ଗ ତୁଙ୍ଗ ମାଲିକାಂ ଡମଡ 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 ଡମନ୍ନିନାଦବ ଡମର୍ଭୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବಂ। ଧାଡ଼ିରେ ଲାଗି ଦର୍ଶନ ସରିଲା ପରେ ବସ୍ ଯୋଗେ ଫେରିଥିଲୁ ପାହାଡ଼ ଉପରୁ ତଳକୁ। ମନ୍ଦିର ତଳୁ ସିଧା ବସ୍ ଧରିକି ଚାଲିଲୁ ଆରକେ ବିଚ୍କୁ। ଏଇ ବସ୍ରେ ସିଧା ଆରକେ ବିଚ୍, 30 ଟଙ୍କା ଲେଖା ଟିକେଟ୍, ଆରକେ ବିଚ୍ ଡାଇରେକ୍ଟ। ବିଚ୍ରେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆରକେ ବିଚ୍ରେ। ଦେଖନ୍ତୁ, ସମୁଦ୍ର ଦେଖେଇଦେବି, ସମୁଦ୍ର ଆଗରେ ଅଛି, ଦେଖଉଛି। ଏଇଠି ଦେଖାଯାଉଛି ନା ନାଇଁ ମୁଁ ଜାଣିପାରୁନି। ଭାଇ, ଜୀବନ ବଡ଼ କଷ୍ଟ। ମାନେ ପିଇବା ପାଇଁ ଏଠି ପଇସା ଦେଲୁ 20 ଟଙ୍କା ସ୍ପ୍ରାଇଟ୍, ମୁତିବା ପାଇଁ ପୁଣି ପଇସା ଦେବୁ। ଏଇ କ୍ଷମା। ଇଣ୍ଡିଆ କ୍ରାଫ୍ଟ ବଜାର ଟିକେ ଯିବା କି ଭିତରକୁ? ଟିଣ ବାଟରେ ପଡି ଯିବାନି, ଯିବାନି। ସାନ ମାନେ ମୋବାଇଲ ହଜେଇ କାହିଁ ଲାଗୁଛି ନା? ମୋବାଇଲ କଥା କହିବିନି ରେ। କରେ ଗଲା ଗଲା ଯା। ସମୁଦ୍ର ଦେଖିବାକୁ ଆଇଛେ ନା କୁଆଡେ ଆଇଛେ ରେ? ଏଠି ବୁଲୁଛୁ, ଚାଲୁନି ରେ, ସମୁଦ୍ର ଆଡେ ଯିବା। ମୋଦିର ହାଏ ମୋଦିର, ହଁ, ନରେନ୍ଦ୍ର ମୋଦି ଦେଖଉଛୁ। ଗୋଟେ ଚା ଦୋକାନ ଅଛି, ସେଠି ଛିଡା ହେଇଛନ୍ତି ଜଣେ, ପୁରା ଏକ୍ଜାକ୍ଟ ନରେନ୍ଦ୍ର ମୋଦି। ସେଇଥିପାଇଁ ବୋଧେ ତାଙ୍କ ଚା 15 ଟଙ୍କା। ଦେଖେଇ ଦିଅନ୍ତୁ, ଦେଖେଇ ଦଉଛି। ସେଠି ଛିଡା ହେଇଥିଲେ, ପଳେଇଲେ। ହଉ ଛାଡ଼। कहाँ तुम चले गए? ଏଇ ଫ୍ରୁଟ ଜୁସ୍ ଦୋକାନରେ ଛିଡା ହେଇକି ଆମେ କଣ ଖାଉଛେ? ଚା। ଫ୍ରୁଟ ଜୁସ୍ ଦୋକାନରେ ପିଇ ଆଉ କଣ ଖାଉଛେ? ଦେଖା ଦେଖାବେ ଚା। ଖରାରେ ଏମିତି କିଏ ଚା ପିଅନ୍ତି? ଆମେ ପିଉଛୁ। ସମୁଦ୍ର ପାଖରେ ପୁରା ଆସି ପହଞ୍ଚିଗଲୁ ଏବେ ପୁରା। ବାପରେ, ଆରକେ ବିଚରେ ବଢିଆ ସୁନ୍ଦର ପବନ ହଉଛି। ସେଇଟା ସବୁ କଣ ଅଛି? ଚଷମା ଲଗାଇଲେ ଦେଖାଯାଉନି। ସମୁଦ୍ର କୂଳ, ସୁନ୍ଦର ପବନ। ଧରି ପକେଇବ କଣଟା ଧରିବ?
ପଥରଟା ଧରି ପକେଇଲ ମରିଯିବ।
ଓ ମାନେ ଗଲା ବେଳକୁ ମାନେ ଆମେ କୋଉଠି ଅଛେ କହିବା କଥା ନା, ତମେ ଆଉ କହୁନ। ଆରକେ ବିଚ୍।
ଆରକେ ବିଚ୍ ରେ।
ହଁ, ଏଠି କୋଉ ପଥର ଯାଇ, ଏଠି ପଥର ଭଳିଆ ଦେଖା ଯାଉନଥିବ। ଭାଇନା, ମୋ ଜୋତାଟା ଗୋଟେ ସରିଗଲାଣି, କଣ କରିବା ଏ?
କଣ କରିବା? କି ପଠା ଜୋତା?
ଆଉ ପଠେଇବା ଗୋଟେ, ପଠେଇବା ଗୋଟେ ଜୋତାଟା ପଠେଇବା ପାଇଁ 300 ଟଙ୍କା, ଜୋତାଟା 200 ଟଙ୍କା, କେମିତି କଣ?
ଏଟା କଣ ନୟାଗଡ଼ ହେଇଛି ଯେ ପଠେଇବା?
କଣ ତମେ ବ୍ରହ୍ମପୁରିଆ କଥା କହିଲଣି?
ଯୋଉଠି ଯୋଉଟା ହେଇଛି କଥାବାର୍ତ୍ତା କରିବା।
ଆଉ ଜ୍ୟୋତିଷ ଯାଇ ସେ ଫୁଲ ଖାଇ ଆଉ ନାଇଁ। ଆଉ ଦେଖ ଦେଖ ଦେଖ, ଟିକେ ସମୁଦ୍ର ଆଡେ ଦେଖିଦିଅ ପିଲାମାନେ। କେତେ ପାନି ଏ ରିଉ, ଦେଖେ କେତେ ପାନି। ମୁଁ ବି କରିଦେଲି। ଏ ରିଉ, ଦେଖିଲୁ କେତେ ପାନି। ସାନ ମନ ଦୁଃଖ
ଭିଡ଼ିଓ କଲ୍।
କରିଛି ବା, ଭିଡିଓ ଲାଗିଛି ରେ। ମନ ଦୁଃଖ।
Video call.
Video call ଲାଗିବନି। ତାଙ୍କେ ସେ ଅଛନ୍ତି କୋଉଠି, କେରାଣ୍ଡି ତୋଳାରେ ଅଛନ୍ତି। प्यासा दिल मेरा भीगना नहीं चाहते हम, भीगना नहीं चाहते। ଆରକେ ବିଚ୍ କି ଆସିକି କିଏ କେବେ ଏଇ ଗୀତଟା ଗାଇଥିବ? କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ଏଇଟା ଓଡ଼ିଶା ନାହିଁ ଯେ, ଗଙ୍ଗାରୁ ଗୋଦାବରୀ ଯେତେବେଳେ ଓଡ଼ିଶାରେ ଥିଲା, ଏଇଟା ଓଡ଼ିଶା ହିଁ ଥିଲା। ସେଥିପାଇଁ ବନ୍ଦେ ଉତ୍କଳ ଜନନୀ। କାହିଁ ପିଲେ କହିଲେ ଦେଖି, ଆରକେ ବିଚ୍ ଟା କୋଉଠି ଅଛି? ଓଡ଼ିଶାରେ। କାରଣ ଗଙ୍ଗାରୁ ଗୋଦାବରୀ ଯେତେବେଳେ ଓଡ଼ିଶାର ଥିଲା, ଏ ଆରକେ ବିଚ୍ ବି ଓଡ଼ିଶାର ଥିଲା। ବ୍ଲଗ ବନେଇ ମାନେ ହାଲିଆ ଲାଗିଲାଣି। ଏଥର ବ୍ଲଗ ବନ୍ଦ। ଆମେ ଏଥର ଏନ୍ଜୟ କରିବୁ, ଆମେ କୁଆଡ଼େ ବୁଲାବୁଲି କରିବୁ, ନହେଲେ ଦେଖିବ। ବ୍ଲଗ ବନ୍ଦ ହେଲା, ସରିଲା ବ୍ଲଗ। ଏଡ଼ି ଏଡ଼ି ଲାଉ ଯାହା କରୁ ସେ ଯାଉ ହେଲା। ଆମେ ଆଇଲୁ, ଘରୁ ଆସିଲୁ, ଆସିକି କୋଉଠି ପହଞ୍ଚିଲୁ? ମନ୍ଦିର ବୁଲିଲୁ। ମନ୍ଦିର ବୁଲିଲା ପରେ ଆରକେ ବିଚ୍ ଆସିଲୁ। ଆରକେ ବିଚ୍ରେ ବ୍ଲଗ କ୍ଲୋଜ୍ ହେଲା। ତାପରେ ଆଉ ଥରେ କେତେବେଳେ ଘରେ ଦେଖାହବ ଆଉ। Bye bye.
Bye. Mobile ମୋ ହଜିଗଲା।
ଗୋଟେ ବଢ଼ିଆ ଜିନିଷ ଦେଖେଇବୁ, ଦେଖ। ସବୁଠୁ ବଡ଼ ପଙ୍ଖା ଗୋଟେ। ଆଇ ବାପରେ, କେତେ ବଡ଼ ପଙ୍ଖା ଦେଖ। ହଁ, ଏତେ ବଡ଼ ପଙ୍ଖା, ଇଏ ବାପରେ, ଏତେ ବଡ଼ ପଙ୍ଖା ଗୋଟେ ଲାଗିଛି ଏଠି ବିଶାଖାପଟନମ ଷ୍ଟେସନରେ। ଦେଖ ଦେଖ ଦେଖ,